ଏନକାଉଣ୍ଟର ଖବର ସାମ୍ନାକୁ ଆସୁଛି ସମ୍ବଲପୁରରୁ। ସମ୍ବଲପୁରରେ ପୋଲିସର ଏନକାଉଣ୍ଟର, ପୋଲିସ ଉପରକୁ ଡକାୟତଙ୍କର ମଧ୍ୟ ଗୁଳିମାଡ଼ ହୋଇଥିବାର ଖବର ସାମ୍ନାକୁ ଆସୁଛି। ସମ୍ବଲପୁରରୁ ଆସୁଛି ବର୍ତ୍ତମାନ ସମୟର ଏକ ବଡ଼ ଖବର। ଉଭୟ ପକ୍ଷରୁ ଗୁଳିମାଡ଼ରେ ଜଣେ ଡକାୟତ ଆହତ ହୋଇଛି। ପୋଲିସ ଉପରକୁ ଗୁଳିମାଡ଼ କରିଛନ୍ତି ଡକାୟତ ଏବଂ ପାଲଟା ଆକ୍ରମଣ ମଧ୍ୟ ପୋଲିସ ପକ୍ଷରୁ କରାଯାଇଛି। ଆହତ ଡକାୟତକୁ ବର୍ତ୍ତମାନ ସମୟରେ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ସଦର ଥାନା ଅଞ୍ଚଳର ମଦ ଦୋକାନରୁ ଡକାୟତି କରୁଥିଲେ। ଡକାୟତଙ୍କୁ ସମ୍ବଲପୁର ପୋଲିସ ପିଛା କରିଥିଲା ଏବଂ ଏହି ସମୟରେ ଡକାୟତ ଏବଂ ପୋଲିସଙ୍କ ଭିତରେ ଗୁଳି ବିନିମୟ ହୋଇଥିଲା। କେନଘାଟିରେ ପୋଲିସ ଏବଂ ଡକାୟତଙ୍କ ଭିତରେ ଗୁଳି ବିନିମୟ ହୋଇଛି। ଏନକାଉଣ୍ଟର ଖବର ସାମ୍ନାକୁ ଆସୁଛି ସମ୍ବଲପୁରରୁ। ସମ୍ବଲପୁରରେ ପୋଲିସର ଏନକାଉଣ୍ଟର, ପୋଲିସ ଉପରକୁ ଡକାୟତଙ୍କର ମଧ୍ୟ ଗୁଳିମାଡ଼ ହୋଇଥିବାର ଖବର ସାମ୍ନାକୁ ଆସୁଛି। ସମ୍ବଲପୁରରୁ ଆସୁଛି ବର୍ତ୍ତମାନ ସମୟର ଏକ ବଡ଼ ଖବର। ଉଭୟ ପକ୍ଷରୁ ଗୁଳିମାଡ଼ରେ ଜଣେ ଡକାୟତ ଆହତ ହୋଇଛି। ପୋଲିସ ଉପରକୁ ଗୁଳିମାଡ଼ କରିଛନ୍ତି ଡକାୟତ ଏବଂ ପାଲଟା ଆକ୍ରମଣ ମଧ୍ୟ ପୋଲିସ ପକ୍ଷରୁ କରାଯାଇଛି। ଆହତ ଡକାୟତକୁ ବର୍ତ୍ତମାନ ସମୟରେ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ସଦର ଥାନା ଅଞ୍ଚଳର ମଦ ଦୋକାନରୁ ଡକାୟତି କରୁଥିଲେ। ଡକାୟତଙ୍କୁ ସମ୍ବଲପୁର ପୋଲିସ ପିଛା କରିଥିଲା ଏବଂ ଏହି ସମୟରେ ଡକାୟତ ଏବଂ ପୋଲିସଙ୍କ ଭିତରେ ଗୁଳି ବିନିମୟ ହୋଇଥିଲା। କେନଘାଟିରେ ପୋଲିସ ଏବଂ ଡକାୟତଙ୍କ ଭିତରେ ଗୁଳି ବିନିମୟ ହୋଇଛି।